ଏ ସଭାରେ କି କଥା ତୋର ରେ, ସଭାରେ କି କଥା ତୋର? ମାନ ସମ୍ମାନ କି ନାହିଁ ତୋର? ବେଟା କୁକୁର, ବେଟା କୁକୁର। ମଟୁଆ ସାଲା ଟୋକା ଉତ୍ତର, ବେଟା କୁକୁର।
ଏ ସୁଶାନ୍ତ ଭାଇ, ଆରେ ରହିଯା।
ଆରେ ପୁଅ, ତମେ ବାଜା କର, ଆମେ ତମକୁ ବାଜା ଶିଖାବ ରିହର୍ସାଲ କରିବା
ଓ। ଯଦି ମାଇକିନା କହିବ ଭାଇ ତାକୁ, ଏ ବାଜାଟା ଶୁଣୁ, ଆରେ ପେଣ୍ଡାଲ ବଜାଇବୁ।
ମାର।
ଯଦି କଳି ଲାଗିବା, ବାପ ମା ନାକ ଆସିବନି, କଳି ହେବ, ଅନୁପ୍ରାସ କଳି ହେବ। କ ଖ ରୁ ଆରମ୍ଭ ହେବ। କ କହିବ। କଳି ପାଇଁ ସକ ସକ ରାଣ୍ଡି ଝିଏ ପାଇଁ ସକ ସକ କଷି ଦେବି ତୋରି ଝାଡୁ ଖଣ୍ଡିକ କୁହ ନେକ, କୁହ ନେକ।
ଏ ଝିଅ, କହିଲା ଅନୁପ୍ରସାଦ, ତୁ ଯେତେବେଳେ ସ୍କୁଲରେ ନାଁ ଲେଖେଇକିରି ଯାଇଥିଲୁ, ଦେଖେ, କରେ କହିଛି ଦେଖେ, ଖରେ ଆରମ୍ଭ କରିଦି। ଏ ଖର କଥାରେ ତୋ ମନ ରାଣ୍ଡି ପୁଅ, ଖର କଥାରେ ତୋ ମନ। ଖରୁଆ ଖାଇବି ତୋର ଜୀବନ, ଆରେ ବେହିଆ, ଆରେ ବେହିଆ। ତୋର ମୁଖେ ଗେଞ୍ଜି ଦେବି ନିଆଁ, ଆରେ ବେହିଆ।
ଗୋଟେ କ ପଢେ, ଗୋଟେ ନ ପଢୁଛି। ଆଦ୍ୟ ପ୍ରାନ୍ତ ଥିବ। ଆସିବ କ। ତୁ ଦେଖିବୁ କି ବୁଢ଼ୀ ବେଗର। ଦେଖ, ଆଦ୍ୟ ପ୍ରାନ୍ତ କ। କି ଗର୍ବ ବୁଢ଼ୀ, ଗର୍ବ ବୁଢ଼ୀ ବେଗ। ଭାଙ୍ଗିବି ଆଗ, କହୁଛ ବେଗ, କହୁଛ ବେଗ।
କିନ୍ତୁ ଏଇ ଯୋଉ କଳାକାର ମାନେ ଆସିଛନ୍ତି, କଥା ନ କହିଲେ ବୋଧେ ତାଙ୍କର ଗୀତ ମନେ ପଡୁନି।
ତାଙ୍କର ଛୁଆର ଅଭ୍ୟାସ।
ନାଇଁ, ସେଟା କଣ ଜାଣିବେ ବାଇଆଣୀରେ ଆଉ ନାଇଁ। କଥା ବିଲକୁଲ ନାହିଁ, ଗୀତ ସାରିଲା ଖଣ ଆରମ୍ଭ। ଜଣେ ଗୁରୁଜନ କହୁଥାଏ, ଏକ କଥା ରଖ, ଶାଳୀନତା ଟିକେ ରଖ। କଥା କେତେ ଶିଖିଛ? କଥା କହିଲେ ପରା 10 ରାତି ସରିବନି। କଥା କେତେ କହିବ ବେ? କିଲୋ ଝାଡୁ ନ କରିଲେ ଶାଳୀ ରାଣ୍ଡି ଝିଅ, ପିଟିବେ ଶାଳୀକୁ କବାଟ କିଳି, କିଲୋ ଚାଣ୍ଡାଳି, କିଲୋ ଚାଣ୍ଡାଳି। ଏଟା ପାହାଡ଼କେ ଯିବ ଫଳି, କିଲୋ ଚାଣ୍ଡାଳି।